ଆଜ୍ଞା, କଣ କହିବେ ଆପଣ ଯୋଉ ଜଗନ୍ନାଥଙ୍କ ଜମିକୁ ନେଇ ଜଟଣୀରେ ବର୍ତ୍ତମାନ ଆପଣଙ୍କୁ ଚିଫ୍ ସେକ୍ରେଟାରୀ ଡକେଇଥିଲେ, କଣ କହିବେ?
ଆଜି ଆମର ଅଞ୍ଚଳର ମୁରବୀମାନେ, ଯେଉଁମାନେ ଆଫେକ୍ଟେଡ଼, ଯେଉଁମାନେ ନାନାଦି ପ୍ରକାରର ସଂଗଠନ ଜରିଆରେ ଲଢ଼ୁଛନ୍ତି ସ୍ଥିତିବାନ ଜମି ଫେରାଇବା ପାଇଁ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ସେ ଆଲୋଚନାରେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଖେ ଯେଉଁ ଆଲୋଚନା ହେଇଥିଲା, ସେ କ୍ୟାବିନେଟରେ ଆପ୍ରୁଭ୍ କଲେ। କିନ୍ତୁ ସେ କ୍ୟାବିନେଟରେ ଏପର୍ଯ୍ୟନ୍ତ ଧାରା ହେବାକୁ ସେଥିପାଇଁ 11 ମାସ ବିତିଗଲା। ପାଣ୍ଡିଆନକୁ ବାରମ୍ବାର ଦେଖା କରୁଛନ୍ତି। ପାଣ୍ଡିଆନ 4 ଦିନ ତଳେ ଚିଫ୍ ସେକ୍ରେଟାରୀଙ୍କୁ କହିଲେ, ଆପଣ ଯାଇ ଚିଫ୍ ସେକ୍ରେଟାରୀ ସହିତ କଥାବାର୍ତ୍ତା କରନ୍ତୁ। ଚିଫ୍ ସେକ୍ରେଟାରୀ ଡେଟ୍ ଦେଇଥିଲେ, ଆଜି ଆମେ ଯାଇଥିଲୁ। ସରକାର ୟା ଭିତରେ ଆମ ସ୍ଥିତିବାନ ସମ୍ପତ୍ତିକି ରେଗୁଲାର କରିବା ପାଇଁ ଗୋଟେ କମିଟି କରିଛନ୍ତି। ଏଇ ସେ କମିଟିଟା ପଢ଼ିବୁ।
ଆଜ୍ଞା, ଆଇନ ବିଭାଗ, ରାଜସ୍ୱ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରତିନିଧିତ୍ୱ କରୁଥିବା 7 ଜଣ ସଦସ୍ୟ ବିଶିଷ୍ଟ କମିଟି 29/10/2021 ତାରିଖ ବୈଠକ ବିବରଣୀରେ ଆଇନ ବିଭାଗଙ୍କ ମତାମତକୁ ଗ୍ରହଣ କରି ନିମ୍ନ ପ୍ରସ୍ତାବ ପ୍ରଦାନ କରିଛନ୍ତି ଯେ ରାଜ୍ୟ ସରକାର ଅବଶିଷ୍ଟ 156 ଖଣ୍ଡ ମୌଜାର 120 ଖଣ୍ଡ ମୌଜା ଅଲରେଡ଼ି ଓଡ଼ିଶା ଶ୍ରେଣୀରେ କରିଦେଇଛନ୍ତି। ଅବଶିଷ୍ଟ 36 ଖଣ୍ଡି ଗ୍ରାମର ରୟତମାନଙ୍କୁ ଓଡ଼ିଶା ସରକାର ଅଧୀନରେ ଚୂଡ଼ାନ୍ତ ପ୍ରକାଶ ସର୍ତ୍ତଲିପି ପ୍ରଦାନ କରିବା ନିମନ୍ତେ ବନ୍ଦୋବସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଉ।
ତେଣୁ ଆମେ କହିବା କଥା, 120ର ଅଲରେଡ଼ି ହେଇଯାଇଛି, ବାକି ଆମେ ରହିଲୁ 36। 36ରୁ ଆମେ ହେଉଛୁ କୋଇଲି କେତୋଟି ଗାଁ? 8ଟି ଗାଁ: ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, ବହନସର ଯାଉଛି, ବହନସର, କନ୍ତିଆ, ରଥିପୁର, କୁଦିଆରି, ହରିରାଜପୁର, ରାମଚନ୍ଦ୍ରପୁର, ବେରୁଆ, କୁସୁମାରୀ ଶରଣକୁ ନେଇକି ଏ ଜାଗା ଜଟଣୀ ମ୍ୟୁନିସିପାଲିଟି ଅଞ୍ଚଳର ଜମି। ତେଣୁ ଆମର କହିବା କଥା, ଆମ ସ୍ଥିତିବାନ ସମ୍ପତ୍ତି ଯେମିତି 120କୁ କରିଦେଲ, ଏ 36ଟି କରିଦେଲେ ଆମେ ଉପକାର ପାଇବୁ। ତା ଭିତରେ ଆମେ ଯେଉଁ 8ଟି ଗାଁ ଆମେ ଉପକାର ପାଇବୁ। ସରକାର ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ତା ପୂର୍ବରୁ ପାଣ୍ଡିଆନ ଲ ସେକ୍ରେଟାରୀ ଆଲୋଚନା କରିଛନ୍ତି। କ୍ୟାବିନେଟରେ ଯେଉଁ ଆପ୍ରୁଭ୍ ହେଇଛି ସେ ବିଷୟ ନେଇଛନ୍ତି, ଆମମାନଙ୍କ ମତ ନେଇଛନ୍ତି। ଆମମାନଙ୍କୁ ମଧ୍ୟ ଆଉ କିଛି ରେକର୍ଡ଼ ମାଗିଲେ ତାକୁ ମଧ୍ୟ ଆମ ଏ କୋଇଲି ସୁବୁଦ୍ଧି 2 ଦିନ ଭିତରେ ରେକର୍ଡ଼ ଦେବେ। କେତେ ଗୁଡ଼ିଏ ପୁରୁଣା ଡିସିସନ୍, ହାଇକୋର୍ଟ ଡିସିସନ୍, ତା ବି ଦିଆଯିବ। ମୋଟାମୋଟି ଆମେ ଯେଉଁ 2012ରୁ ଆନ୍ଦୋଳନ ଚାଲିଛି, ସବୁ ଶ୍ରେଣୀୟ ଲୋକ କରୁଛନ୍ତି, ସବୁ ଦଳ ଲୋକ କରୁଛନ୍ତି, ସବୁ ଗୋଷ୍ଠୀ ଲୋକ କରୁଛନ୍ତି, ସବୁ ଶ୍ରେଣୀୟ ଲୋକ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲା ପରେ, ପାଣ୍ଡିଆନ ହସ୍ତକ୍ଷେପ କଲା ପରେ ଆଜି ଚିଫ୍ ସେକ୍ରେଟାରୀ ହସ୍ତକ୍ଷେପ କରିଛନ୍ତି। ରେଭିନ୍ୟୁ ବାଲାଙ୍କୁ ଡାକିକି ଡାଇରେକ୍ସନ୍ ଦେଇଛନ୍ତି, ସେ ଡିସିସନ୍ଟା ଆଣି ମୋ ପାଇଁ ପଢ଼ା। ଏବଂ ସେ ମଧ୍ୟ ଆମ ଯେଉଁ 36ଟି ଗାଁ ଆମେ ରହିଯାଇଛୁ, ଆମକୁ ଫେରେଇ ଦେବା ପାଇଁ ମଧ୍ୟ ସେ ପ୍ରସ୍ତୁତ। ତାଙ୍କ ମତ ମଧ୍ୟ ସେଇଆ, ଅନ୍ୟାୟ ଯେମିତି ନହେବ ସେଥିପାଇଁ ଆମେ ଆଶା କରୁଛୁ ଅଳ୍ପ ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର କ୍ୟାବିନେଟ୍ ନେଇ ଫେର ଆପ୍ରୁଭ୍ କରିବେ।
ଆଉ ଗୋଟେ କଥା ଦେଖିବା, କର୍ଣ୍ଣାଟକର ବିଜୟ ପରେ କଂଗ୍ରେସ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହିଲାଣି, ହାଇକମାଣ୍ଡ ଚିନ୍ତାରେ।
କୌଣସି ଚିନ୍ତା ଆମର ନାହିଁ। ଆମର ସୁପ୍ରିମୋ ହେଲେ ସୋନିଆ ଗାନ୍ଧୀ, ଆମର ଏଆଇସିସିର ଖଗଡ଼େ, ଇଏ ହେଲେ ଆମର ସୁପ୍ରିମ। ଏମାନେ ବସି ଫାଇନାଲ କରିବେ କିଏ ହବ। ତେଣୁ ମୁଁ କହିପାରିବିନି, କେହି କହିପାରିବେନି। କହିବେ ଏକମାତ୍ର ରାହୁଲ ଗାନ୍ଧୀ କିଏ ହବ ଚିଫ୍ ମିନିଷ୍ଟର। ତେଣୁ ତାଙ୍କର ତର୍ଜମା ଚାଲିଛି, ସମସ୍ତଙ୍କର ଦାନ ଅଛି, ସମସ୍ତେ ଏକ ହେଇକି ସେଠି ଜିତା ହେଇଛି। କ'ଣ ଏଡ଼େ ବଡ଼ ରାବଣ ଭଳିଆ ଚରିତ୍ରର ରାକ୍ଷସକୁ ଟଳେଇବା, ଯିଏ ଖାଇଯାଉଥିଲା ଡିଜେଲ ପେଟ୍ରୋଲ ଗ୍ୟାସରେ, ଯିଏ ଖାଇଯାଉଥିଲା ଜିଏସଟିରେ, ଯିଏ ଅସ୍ତ୍ର କରିଥିଲା ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ସାରା ଇଣ୍ଡିଆରେ ଗୋଟେ ବ୍ଲାକମେଲ କରୁଥିଲା, ତାକୁ ଟଳେଇଛନ୍ତି ସମସ୍ତେ ମିଶିକି କର୍ଣ୍ଣାଟକରେ ସମସ୍ତେ। ତେଣୁକରି ଆମର ଦଳର ଡିସିପ୍ଲିନ୍ ଅଛି, ବସି ଫଇସଲା ହେଇଯିବ।
ଆଜ୍ଞା, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବରେ ହାଇକମାଣ୍ଡ ମଧ୍ୟ ନିଷ୍ପତ୍ତି ନେଇପାରିଲେନି, ସରକାର ଟଳମଳ ହେଇଥିଲା। ତେଣୁକରି କର୍ଣ୍ଣାଟକରେ କ'ଣ ଭାବୁ?
କର୍ଣ୍ଣାଟକରେ ଆମର ବଢ଼ିଆ ଚମତ୍କାର, ଲୋକେ 136 ଦେଇଛନ୍ତି, ଆଖି ବୁଜିକି ଦେଇଛନ୍ତି। ସେ ରାଜ୍ୟ ହେଉଛି ଶିକ୍ଷିତ ରାଜ୍ୟ, ଶିଳ୍ପ ରାଜ୍ୟ, ଧନୀ ରାଜ୍ୟ, କୃଷି ରାଜ୍ୟ, ସବୁଥିରେ ସେ ରାଜ୍ୟ ଆଗରେ। ସେ ରାଜ୍ୟ ଗୋଟେ ଭାରତବର୍ଷର ଯେଉଁ ଅନ୍ୟାୟ କରିଛି ନରେନ୍ଦ୍ର ମୋଦି, ଦରଦାମ ବଢ଼େଇ, ବେକାର ସମସ୍ୟା ବଢ଼େଇ, ଚାଷୀକି ହତ୍ୟା କରି, ନେହେରୁ ପରିବାରକୁ ଅତ୍ୟାଚାର କରି ତାର ରେଜଲ୍ଟ ଦେଖେଇଛନ୍ତି କର୍ଣ୍ଣାଟକ ଜନସାଧାରଣ। ଏଇନା ଚାରିଆଡ଼େ ହାୱା ବ୍ୟାପିଲାଣି। ଆମ ଓଡ଼ିଶାର ଭୟଙ୍କର ହାୱା ଆରମ୍ଭ ହେଲାଣି। ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକ ହେଇ ବାହାରିଲେଣି। ନାହିଁ, 2024 ରାହୁଲ ଗାନ୍ଧୀକି ସେଠି ପ୍ରାଇମ୍ ମିନିଷ୍ଟର କରିବା, ଏଠି କଂଗ୍ରେସକୁ ଆଣିବା। କାରଣ ଦିଲ୍ଲୀରେ ଯେତେବେଳେ ଯେଉଁ ସରକାର, ସେତେବେଳେ ଏଠି ସେଇ ସରକାର।
ଆଉ ଗୋଟେ କଥା, ଯୋଉ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, 100 କୋଟିର ମାନହାନି ହେଇଛି, ସେ ବିଷୟରେ କଣ କହିବେ? ଯୋଉ ଇସଲାମରେ କହିଛନ୍ତି କି ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ଇସଲାମୀ, କଣ କହିବେ?
ମୁଁ ସେ କଥା କହିପାରିବିନି, ମୁଁ ସେ କଥା କହିପାରିବିନି, ମୁଁ ଶୁଣିନି କି ଜାଣିନି। ସେ ଆମ AICC president କ'ଣ କହିଛନ୍ତି ମୁଁ ଜାଣିନି କି ବୁଝିନି, ମୁଁ ତାପରେ ଟିପ୍ପଣୀ ଦେଇପାରୁନି।
ହଉ।
ଆଉ ଗୋଟେ କଥା ଶୁଣାଯାଇଛି,
ସୁରାଇ, ଆଉ ଗୋଟେ କଥା ଯିବା, ଏ ଯୋଉ ବର୍ତ୍ତମାନ ଶଶିଭୂଷଣ ବେହେରାଙ୍କ ନାଁରେ ଯୌତୁକ ନିର୍ଯାତନା ଆଲିଗେସନ ଆସିଛି, ତାଙ୍କ ବୋହୂ ଆଣିଛନ୍ତି, ବାଙ୍କିରେ କେସ୍ କରିଛନ୍ତି, କ'ଣ କହିବେ ଆଜ୍ଞା?
ଆଉ ସିଏ ତ କ'ଣ ଗୋପବନ୍ଧୁ ଚରିତ୍ରର ଲୋକ, ଭାତ ଡାଲମା ଖଟା ଖାଆନ୍ତି, ଆଇଁଷ ଖାଆନ୍ତିନି। ଜଣେ ଭଲ ଶିକ୍ଷିତ ଲୋକ, ଭଲ ଆଡମିନିଷ୍ଟ୍ରେଟର।